ଦେଖନ୍ତୁ, ଗୋଟେ ପତ୍ର ପୁରା କାଟିକି ଆଣିଛନ୍ତି, କଦଳୀ ପତ୍ର। Hello my dear friends, welcome back to my channel Snigdha Kalpita. ଆମେ ତ ଝିଅର ଚୁଟି ପକା ପାଇଁ ଆସି ଗାଁରେ ଏବେ ଅଛୁ, ତ ଯାଇନୁ ଏବେ କଟକ। ତ ଏବେ ପୁରା ଗାଁର ପରିବେଶ ପୁରା ଅଲଗା ପ୍ରକାର, ବହୁତ ହି ବଢ଼ିଆ ଲାଗୁଛି, ଶାନ୍ତ ପରିବେଶ, ତ ବହୁତ ମଜା ବି ଲାଗୁଛି। ଆଜି କିଛି ସ୍ପେଶାଲ ତ ଚୁଲିରେ ନିଶ୍ଚୟ ବନିବ, ଯେହେତୁ ସଣ୍ଡେ, ଚୁଲିରେ ଆଜି ସ୍ପେଶାଲ କରି ଚିକେନ୍ କରି ହେବ। ପ୍ରଶାନ୍ତ ବାବୁଙ୍କ ଡିମାଣ୍ଡ ଅଛି, ତ ତାଙ୍କୁ ବି କିଛି କାମରେ ଆଜି ଦେଇଦେଇଛୁ। ତ ଦେଖନ୍ତୁ, ସେ କାମ ଆଜି ସେ ଟାଉନରେ ତ ବିଲକୁଲ ଏସବୁ ଜିନିଷ ହେଇପାରୁନି। ସେ କାଠ ଚିରୁଛନ୍ତି, ଆଜି ଚୁଲି ଜଳା ହେବ ବୋଲି ବହୁତ ସାରା କାଠ ଚିରିକି ଏଠି ରଖିଦେଇଛନ୍ତି। ଦେଖନ୍ତୁ, ଆଜି କାଠ ଜଳା ହେବ, ଚୁଲି ପୁରା ଚଳିବ। ଏବେ ମୁଁ ସବୁ ଚିକେନ୍ ପାଇଁ ମସଲା ମସଲି ସବୁ ସଜାଡ଼ିକି ରଖିଦେଇଛି। ଚାଲନ୍ତୁ ଦେଖିବା, ଆମର ଏଠି ଗୋଟେ ବହୁତ ବଢ଼ିଆ ସୁନ୍ଦର ଟ୍ୟୁବୱେଲ୍ଟେ ଅଛି, ତ ସେ ଟ୍ୟୁବୱେଲ୍ରେ ସବୁ ମସଲାକୁ ଧୁଆଧୁଇ କରିକି ଆଣିକି ତାକୁ ଟିକେ ଆଜି ଦେଶୀ ଷ୍ଟାଇଲରେ ରୋଷେଇ ହେବ, ମାନେ ତାକୁ ଗ୍ରାଇଣ୍ଡିଙ୍ଗ ହେବନି, ତ ଆଜି ପୁରା ଛେଚିକି ରୋଷେଇଟା ହେବ। ତ କେମିତି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଜି ପୁରା ମୋତେ ବହୁତ ବଢ଼ିଆ ଲାଗୁଛି, ବହୁତ ଦିନ ପରେ ଚୁଲିରେ ରୋଷେଇ ହେଉଛି। ଆଜି କାଠ ବି ଚିରୁଛନ୍ତି ପ୍ରଶାନ୍ତ ବାବୁ, ବହୁତ ମାନେ ପୁରା ଏନର୍ଜି ଲଗେଇକି ଚିରୁଛନ୍ତି, ତ ବହୁତ ହି ବଢ଼ିଆ ହେବ ଆଜି ଦିନଟା। ତ ଦେଖନ୍ତୁ, ଏଠି ମୋ ଚୁଲି ବି ରେଡ଼ି ଅଛି, ସବୁ ଜିନିଷ ଆଣିକି ସଜାଡ଼ି ରଖିଦେଇଛି, ଖାଲି ମସଲାଟା ଧୁଆଧୁଇ କରିକି ଆଣିକି ଚିକେନଟା କଷିବା ଷ୍ଟାର୍ଟ ହେବ। ଆମ ବାରିରେ ବହୁତ ସାରା ମାନେ ଘର ଆଳୁ, ଯେଉଁଟାକୁ ଖମ୍ବା ଆଳୁ କହନ୍ତି, ସେଇଟା ବହୁତ ସାରା ଲଗା ହୁଏ ଗୋଟେ ବର୍ଷ ପୂର୍ବରୁ। ତ ଏଇ ଶୀତ ସରି ଆସିଲେ ସେ ଜିନିଷକୁ ଖୋଳା ହୁଏ। ତ ଆମେ ଯେହେତୁ ଗାଁରେ ଅଛୁ, ସେ ଜିନିଷ ତ ନିଶ୍ଚୟ ମଜା ଉଠେଇକି ହିଁ ନେବୁ। ତ ସେସବୁ ଖୋଳିବାର ଦାୟିତ୍ୱ ଆଜି ମିଳିଛି ପ୍ରଶାନ୍ତ ବାବୁକୁ ଆଉ ତାଙ୍କ ଝିଆରୀ, ମାନେ ଆମ ମାମୁନିକି। ତ ଚାଲନ୍ତୁ ଦେଖିବା ସେମାନେ କେମିତି ଘର ଆଳୁଟାକୁ ମାଟିରେ ଖୋଳୁଛନ୍ତି। ଦେଖନ୍ତୁ, ଏଠି ଆମର ଘର ଆଳୁ ପୁରା ଖୋଳା ହେଇକି ରେଡ଼ି ହେଇଗଲାଣି। ଆମର ସବୁ ବର୍ଷ ଏମିତି ଗୋଟେ ଗୋଟେ ଲଗା ହୁଏ ଆଳୁ ଛତି, ତ ସେଇଟା ଏଇ ଟାଇମ୍ରେ ହେଇଗଲେ ଖୋଳେଇକି ବାହାର କରନ୍ତି। ଘରେ କିଛି ରଖିକି ଖାଉ, ନାଇଁ ତ ବିକି ଦେଇକି ତା ବଦଳରେ ଖାଲି ଆଳୁ ଆଣୁ। ତ ଏବେ ମାମୁନି ଆମର ଲାଗି ପଡ଼ିଛନ୍ତି ମାଟି କାଢ଼ିବାରେ, ଆଉ ତାଙ୍କ କାକା ଲାଗିଛନ୍ତି କରିବା ପାଇଁ, ମାଟି ଖୋଳୁଛନ୍ତି। ପୁରା ଲାଗି ପଡ଼ିଛି, ପୁରା ଲାଗି ପଡ଼ିଛନ୍ତି ପୁରା ଘର ଆଳୁ ଖୋଳିବା ପାଇଁ।
ସେ ଦେଖିଏ ଯୋଉ କାହିଁ ଆମକୁ ଦିଅ।
ସେପଟୁ ଗଲେ ବାଡ଼ ଭାଙ୍ଗିବେ।
ଏଇଠି ଝିଅ ପୁରା କାନ୍ଦୁଛି। ମୋ ଧନିଆଟା କାନ୍ଦୁକୁ ମୋ ଭାଇ ଆଣିକି ବାଡି ପକଉଛୁ ମୋ ଗୁଗୁଲଟା। ମୋ ଝିଅକୁ ତା ଘରୁ ନେଇ ଆସିଲି, ମୋ ସାନ ଯାଙ୍କ ଘରୁ। ତ ଏବେ ଚାଲନ୍ତୁ ଆମେ ଯିବା, ଦେଖିବା ସେ ଆଳୁ ଖୋଳା କେତେ ବାଟ ଯାଏଁ ଗଲା। ତ ଏଠି ଗୋଟେ ଦେଖନ୍ତୁ ମୂଳା ବାଇଆ, ଏଠି ଗୋରା ବାଇଆ, ମୂଳା ବାଇଆ, ବସ୍ତା ବାଇଆ, ସବୁ ବାଇଆ। ଇଏ ଗୋଟେ ମୂଳାକୁ କୋଉଠୁ ଗୋଟେଇକି ଆଣିକି ଚଲେଇଛନ୍ତି ଯାତ୍ରା। ଦେଖନ୍ତୁ, ଏଇଠି ଚାଲିଛି ତାଙ୍କ କାମ।
କିନ୍ତୁ ଗୋଟେ ଧଣ୍ଡା ଭୁଲ ହେଇଗଲା ଗୋଟେ କଥା।
ହଉ ଚାଲନ୍ତୁ, ଏମାନେ ତାଙ୍କର ଖୋଳାଟା ଷ୍ଟାର୍ଟ କରି ଜାରି ରଖିଥାନ୍ତୁ। ମୁଁ ଯାଉଛି ମୋର ଚିକେନଟା ରେଡ଼ି କରିବି, କାହିଁକିନା ଟାଇମ୍ ହେଇଗଲାଣି, ତ ଖାଇବେ ସମସ୍ତେ ଗାଧା ପାଧା ସାରିକି।
ଗୋଟେ କଥା ଶୁଣନ୍ତୁ, ହେଇ ଯେ ଆଳୁଟା ବାଡ଼ ସାଇଡକୁ ହେଇଯାଇଛି। ଏଇପାଇଁ ଆମକୁ ବାଡ଼ ଭାଙ୍ଗିବାକୁ ପଡିବ।
ହଉ, ଠିକ୍ ଅଛି। ସେମାନେ ବାଡ଼ ଭାଙ୍ଗିକି ସେ ଆଳୁଟାକୁ ଖୋଳିବାରେ ପୁରା ଲାଗି ରହୁଛନ୍ତି। ମୁଁ ଚାଲନ୍ତୁ ଯାଉଛି ଚିକେନଟାକୁ କରିବି କେମିତି ଆପଣମାନଙ୍କୁ। ମସଲାକୁ ଆଉ ଚିକେନକୁ ଭଲ ଭାବରେ ଧୋଇ ଆସନ୍ତୁ ଟ୍ୟୁବୱେଲ୍ ପାଖରେ ଆମର। ଆଜି ଦେଶୀ ଷ୍ଟାଇଲ୍ ହେଉଛି, ମାନେ ଟ୍ୟୁବୱେଲ୍ ମାରିକି ଧୋଇବା, ପାଣି ଟ୍ୟାପ୍ ଲଗେଇବାନି। ପାଣି ଟିକେ ମାରିଦେବା। ଏଇଠି ଚିକେନ ଆଳୁ ବି କାଟି ଦେଇଥିଲି, ତ ଆଳୁକୁ ଚିକେନକୁ ଭଲ ଭାବରେ ଧୋଇବା ଟିକେ ଆଗ। ମୁଁ ଦୁଇଟା କଦଳୀ ପତ୍ର ଚିରିକି ଆଣିଥିଲି, ତ ଏଇ କଦଳୀ ପତ୍ରରେ ଏଠି ଆଳୁକୁ ରଖିଦେବା। ଟିକେ ଅଦା ରସୁଣ ଭଲ ଭାବରେ ଧୋଇଦେବା ଏଥିରେ। ପାଖକୁ ଟିକେ ଆସ, ବସେଇ କରୁନ। ଏବେ ଅଦା ରସୁଣ ଆଳୁ ପୁରା ଭଲ ଭାବରେ ଧୋଇ ହେଇଗଲା। ଏବେ ଆମେ ଚିକେନଟାକୁ ଟିକେ ଧୋଇବା। ଏଇ 1.5 କିଲୋ ଚିକେନ ଅଛି, ତ ଆଜି ପୁରା ଚିକେନଟା ମସ୍ତ ହେବ ଚୁଲିରେ। ବାସ୍, ବଡ଼ ବଡ଼ ପିସ୍ ଦେଖିକି ଆଣିଛନ୍ତି ଆଜି, ପୁରା ବଡ଼ ଲେଗ୍ ପିସ୍ ଗୋଟେ ଆସିଛି, ଏଇଟା ଦେଖନ୍ତୁ। ତାକୁ ପୁରା ଭଲ ଭାବରେ ଧୋଇବା ଚିକେନକୁ।
ଚିକେନ ବାଲା ତ ଚିକେନ ଧୋଇକି ପ୍ରାୟ ଦିଅନ୍ତି, କିନ୍ତୁ ହେଲେ ବି ଆମେ ଘରେ ଆଣିକି ଧୋଇବା କଥା। ସବୁ ଜିନିଷକୁ ଧୋଇକି ପରିଷ୍କାର କରି ଖାଇବା ନିହାତି ଦରକାର। ଆଜି ଗୋଟେ ବଡ଼ ଲେଗ ପିସ୍ ଗୁଲୁ ପାଇଁ, ଗୁଲୁ ପାଇଁ, ଏ ଗୁଲୁ ପାଇଁ। ଗୁଲୁକୁ ଦେଖାଅ, ଗୁଲୁକୁ ଦେଖାଅ। ଗୁଲୁ, କଞ୍ଚା ନିଅ, ଚାଟି ଦିଅ, ଚାଟି ଦିଅ, ଟିକେ ଚାଟି ଦିଅ।
No, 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 no.
ମତେ ଲେଗ ପିସ୍ର ହିରୋ କେହି କହନ୍ତି।
ଆଉ
ଆଣ୍ଟି, ମତେ ଲେଗ ପିସ୍ ଦେଖାଉନି।
ଚିକେନ ଆଉ ଅଦା ରସୁଣ ପୁରା ଧୁଆ ଧୁଇ ହେଇଗଲା। ଏବେ ଚାଲନ୍ତୁ ଆମେ ଚୁଲି ଲଗେଇବା। ଚୁଲି ପାଇଁ କାଠ ଏଠୁ ଆଣିବା ଟିକେ। କାଠରେ ତ ନିହାତି ଲାଗିବା ଦରକାର। ରସୁଣ ବଢ଼ିଆ ବଢ଼ିଆ ସୁନ୍ଦର କାଠ ଏଠି ଚୁଲିକୁ ରଖିଦେଇଛନ୍ତି। ଏଇଟା ଟିକେ ଲାଗିବାକୁ ଟାଇମ୍ ଲାଗିବ। ଶୁଖିଲା କାଠ, ଟିକେ ବି ଟାଇମ୍ ଲାଗିବ। କ'ଣ ଦିଦି? ଚୁଲି ଲଗେଇବା ଏଥର।
ପାଣି ଦି। ଏଇଟା ଭିଡ଼ିଓ କରୁଛ?
ପାଖକୁ ଆସ। ଚୁଲି ଲାଗିଗଲା, ଏଥର ତେଲ ପକେଇବା। କଡ଼େଇ ବି ତାତିଗଲାଣି। ଚୁଲି ପୁରା ବଢ଼ିଆ ଜଳୁଛି। ଶୁଖିଲା କାଠ ଯେହେତୁ ପୁରା ବଢ଼ିଆ ଜଳୁଛି। ଚୁଲିରେ ଜଳେଇକି ରୋଷେଇ କରିବା ଗୋଟେ ଅଲଗା ପ୍ରକାର ମଜା, ରୋଷେଇ କରି ଖାଇବା।
ଏତେ ଧୀରେ କହୁଛି, ସବୁ ତ ନାହିଁ।
ଟିକେ ଚିନି ପକେଇବା କଲର୍ ହେବା ପାଇଁ। ପକେଇବା ଚିନି। ଯେହେତୁ ଦେଶୀ ଷ୍ଟାଇଲରେ କରୁଛୁ ମାନେ ପୁରା ଦେଶୀ ଷ୍ଟାଇଲରେ ସବୁ କିଛି ହେବ।
ଛିଡ଼ା ହେଇକି 1 କିଲୋମିଟର ଦୂରରେ ସିଏ ଏତେ ଧୀରେ ଧୀରେ ସେ ତ ଦଉଛ।
ତାପରେ ଆମେ ଅଦା ରସୁଣ ଛେଚିବା। ଗୁଲୁ, ସେଠୁ ଛେଚାଟା ଦେଲ ଟିକେ, ସେଇ ଛେଚାଟା।
ଏଇଟା।
ହୁଁ।
ଇଏ।
କ'ଣ କହିଲ ଦିଦି? ଏବେ ପିଆଜ
ପୋଜ ମାରିଦେ, ତୁ ଲଙ୍ଗ ଭିଡ଼ିଓ ବନଉଛୁ।
ପିଆଜ ଟିକେ ପକେଇଦେବା।
ନା, ପୁରା ବାହାରିଗଲା।
ଏଟାକୁ କରିବା ଛେଚିବା। ଯେହେତୁ ଏଟା ପୁରା ଦେଶୀ ଷ୍ଟାଇଲରେ ହେଉଛି, ମସଲା ଗ୍ରାଇଣ୍ଡିଙ୍ଗ ବି ହେବନି, ଗ୍ୟାସରେ ବି ହେବନି, ତ ଚୁଲିରେ ହେବ ଆଉ ଛେଚା ହେବ ଟିକେ। ଛେଚା ମସଲା ବି ବଢ଼ିଆ ଲାଗିବ। ଆଜି ଚିକେନଟା ବଢ଼ିଆ ଟେଷ୍ଟି ହେବ ମୁଁ ଭାବୁଛି ତ, କେଜାଣି ଖାଇଲା ପରେ ଜଣାପଡ଼ିବ କେମିତି ହେବ ବୋଲି।
ଦେଖ, କାକି ବାପୁକେ ଏଠି ବଡ଼ ଲେଗ ପିସ୍ ଆଣି ଦେଇଛନ୍ତି। ଏଟା ଖାଲି
ଗୋଟେ ଲେଗ ପିସ୍କୁ ଆମ ଘରେ ସମସ୍ତେ ମାଡ଼, କେତେ ଜଣ ଖାଇବେ ପାଇଁ।
ମୁଁ ଅଛି, ଲେଗ ପିସ୍ ଅଛି ମାଷ୍ଟର।
ଲେଗ ପିସ୍ର ମାଷ୍ଟର।
ଏଇ ଦେଖ।
ସେଇ ବା ଧରିନେଲା।
ଏମିତି ପାରିବ। ଏ ଦେଖ, ବାପୁ ଖାଇବା। ପିଆଜ ଏକଦମ ପରଫେକ୍ଟ ଇଏରେ ପୁରା ହେଇଯାଇଛି। ପିଆଜ ପୁରା ପୁଡ଼ି ହେଇଛି, ପୁରା ପୁଡ଼ି ହେଇଛି। 5 10 5 ମିନିଟ୍ 6 ମିନିଟ୍ ହେଲେ ଟିକେ ଆମ ପକା ହବ, ସବୁ ଚିକେନଟା ପକା ହବ।
ବବଲୁ ଆମର ମାନେ ମାଷ୍ଟର ସେଫ୍ରେ ଯିବେ, ସେଥିପାଇଁ ସେ ଏବେଠୁ ପ୍ରାକ୍ଟିସ୍ କରୁଛନ୍ତି ମୋ ସହିତ ରହିକି ଶିଖିବାର।
ଦେଖନ୍ତୁ, ପୁରା ଚିକେନ ପୁରା ଦେଖନ୍ତୁ, ପୁରା ଏଠି।
ପିଆଜ ହେଇଗଲା, ଛେଚି ହେଇଗଲାଣି। ତ ଏବେ ଅଦା ରସୁଣ ଯେଉଁ ଛେଚିକି ରଖିଥିଲି, ଆକୁ ପକେଇବା ଏବେ। ଆକୁ ପକେଇକି ଭଲ ଭାବରେ କଷିବା ଟିକେ। ହଁ, ପକେଇବା। ଆକୁ ଟିକେ ପକେଇକି ଭଲ ଭାବରେ ମିଶେଇବା। ଆକୁ କଷିବାକୁ ପୁରା ଟାଇମ୍ ଦେବା। ଟମାଟୋ ପକେଇ ସାରିକି ଟିକେ ଲୁଣ ପକେଇବା ଏଥିରେ। ଟମାଟୋଟା ଟିକେ ନରମ ହେବା ପାଇଁ ଲୁଣ ପକେଇଦେଲେ ଭଲ ହେବ, ଜଲ୍ଦି ଟିକେ ପାଚିଯିବ।
ଜଲ୍ଦି ହେଇଯିବ।
ଆଉ ଟିକେ ହଳଦୀ ଗୁଣ୍ଡ ବି ପକେଇବା। ହୁଁ।
ଏବେ ଏଥିରେ ଲଙ୍କାଗୁଣ୍ଡ ଟିକେ ପକେଇବା ଟିକେ। ତାପରେ ଟିକେ ଚିକେନ ମସଲା ପକେଇବା। ଏବେ ଟିକେ ଲାଲ ହେବା ପାଇଁ କାଶ୍ମୀର ଚିଲି ପକେଇବା। ବାସ୍, ତାକୁ ଏବେ ଭଲ ଭାବରେ ମିଶେଇବା। କାଟିକି ଧୋଇକି ପୁରା ରଖିଛି, ଆଳୁ ପକେଇବା। ବହୁତ ଲୋକ ତେଲରେ ଆଳୁକୁ ଭାଜିକି ବି କରୁଛନ୍ତି, କିନ୍ତୁ ତେଲ ଯେହେତୁ କମ୍ରେ ଖାଇବାଟା ଦେହ ପାଇଁ ଭଲ, ତ କଞ୍ଚା ଆଳୁ ବି ଆପଣ ଚାହିଁଲେ ପକେଇକି ଏଥିରେ ମିକ୍ସ କରିଦେବେ। ଟିକେ ଭଲ ଭାବରେ କଷିବାକୁ ଦେବା ଟାଇମ୍, ତାପରେ ଚିକେନ୍। ଏବେ ଆଳୁ ଟିକେ ଟିକେ କଷି ହେଇଯାଇଛି, ତ ଏଥିରେ ଆମେ ଚିକେନ୍ ପକେଇବା। ଲୁଣ ହଳଦୀ ପକେଇକି ଭଲକି ଗୋଳେଇକି ରଖିଦେଇଥିଲେ ଟିକେ 10 ମିନିଟ୍ ପୂର୍ବରୁ। ତାକୁ ଭଲ ଭାବରେ ଆମେ କଷିବା ଏଥିରେ। ତାକୁ ପୁରା ମସଲାରେ ଭର୍ତ୍ତି କରିଦେବା ଭଲ ଭାବରେ। ତାକୁ ପୁରା ଭଲ ଭାବରେ କଷିବ ଇଏ, ତାକୁ ଟିକେ କଷିବାକୁ ଛାଡ଼ିଦେବା ଟାଇମ୍। ଏବେ ଚିକେନ୍ ହେଇଗଲାଣି ନାଇଁ ଟିକେ ଦେଖିବା ଆମେ। ପାଣି ଆସିବା ପୁରା ଷ୍ଟାର୍ଟ ହେଇଗଲାଣି। ଇଏ ଆଉ ଟିକେ ହେବ, ଚିକେନ୍ ଗୁଡ଼ା ସିଝିନି ତ, ଆଉ ଟିକେ ଟାଇମ୍ ଲାଗିବ ସିଝିବା ପାଇଁ। ଯେତେ ଭଲ ଭାବରେ ଆପଣ କଷିବେ, ତରକାରୀଟା ସେତେ ଟେଷ୍ଟ ହେବ। ଆଉ ଟିକେ ଦେବା, ଏଇଟା ଆଉ ଟିକେ ସିଝିବ। ବାସ୍, ଏବେ ଆମର ଚିକେନ୍ ପୁରା ପ୍ରସ୍ତୁତ ହେଇଗଲାଣି, ପୁରା ରେଡ଼ି ହେଇଯାଇଛି ଚିକେନ୍। ଆମ ଗୁଲୁ ଖାଇବେ ବୋଲି କହୁଥିଲେ, ତାଙ୍କୁ ଲେଗ୍ ପିସ୍ ଆଗ ଟିକେ କାଢ଼ିକି ଦେଲେ। ଗୁଲୁ, ଖାଇବ ନା ଭାତ ସାଙ୍ଗରେ ଖାଇବ?
ଭାତ ସାଙ୍ଗରେ।
ହଉ, ଏବେ ଟିକେ 2 ପିସ୍ ଆଣି ଟିକେ ଆମେ ଯେମିତି ଟେଷ୍ଟିଂ କରିବା। ଏଇଠି ମାମୁନି ଆମର ଅଛନ୍ତି ଟେଷ୍ଟ କରିବାକୁ କଦଳୀ ପତ୍ର।
ମତେ ମୁଁ ଟେଷ୍ଟିଂ।
ଏଇଠି ଗୋଟେ ଆମେ ଦେଖ କଦଳୀ ପତ୍ର ରଖିଦେଲେ। ଏଇଟାକୁ ଗୁଲୁ ଆମର ଟେଷ୍ଟ କରିବ। ଗୁଲୁ ତାଟିକି ଏତେ ଜୋରେ ବାଇଆ ହେଇଯାଉନି ଖାଇବ ବୋଲି। ଗୁଲୁ, ରହିଥା।
और भी अच्छी चिकन आ रही है।
ଏବେ ପ୍ରସ୍ତୁତ ହେଇଯାଇଛି ଆମର ଚିକେନ କଷା ରେଡି।
ଏବେ
ଏଇଟା ମୋ ଗୁଲୁକୁ ମୁଁ ଆଗ ଦେଇଛି ଟେଷ୍ଟ କରିବାକୁ। ଗୁଲୁ, କେମିତି ଲାଗୁଛି କହିବେ। ଗୁଲୁ, କେମିତି ଲାଗୁଛି? ମା ତାଙ୍କୁ ତାଟିଛି, ଏତେ ବିକଳିଆ ହେଇଯାଉଛନ୍ତି ସେ ଖାଇବେ ବୋଲି ଯେ। ମା ଦେଖ ତାକୁ, ଗୋଟେ ପିଲା କେମିତି ଖାଉଛି ଚିକେନ। ଗୁଲୁ, କେମିତି ଲାଗୁଛି କହ?
ଟେଷ୍ଟି।
ଟେଟି ଟେଟି। ଆଜ୍ଞା, ସମସ୍ତେ ଯୋଉମାନେ ଭିଡ଼ିଓ ଦେଖୁଛନ୍ତି କହିବେ ଟେଟି ମାନେ କ'ଣ, ଆମେ ତ ଜାଣିନୁ ଟେଟି। ଏଇଠି ଗୁଲୁ, ତମ ଫ୍ରେଣ୍ଡ ମାନେ ଆସିଲେଣି ପଛରେ, ତାଙ୍କୁ ଟିକେ ଦବ ଦିଅ।
I ଏମାନେ ନୁହନ୍ତି।
ଦେଖନ୍ତୁ, ଗୋଟେ ପତ୍ର ପୁରା କାଟିକି ଆଣିଛନ୍ତି, କଦଳୀ ପତ୍ର। ବସିକି ଦଦା ପୁତୁରା ଝିଆରୀ ପୁରା ଲାଗି ପଡୁଛନ୍ତି। ଗୁଲୁ, ଚିକେନ ଲେଗ ପିସ୍ କାହିଁ ତମର? ହଁ, ଟିକେ ଖାଇଲ, କେମିତି ଲାଗୁଛି?
ପାଣି।
ପୁରା ଲାଗି ପଡୁଛନ୍ତି। ଗୋଟେ ବଡ଼ ପତ୍ର କାଟିକି ଆଣିକି ପୁରା ଲାଇନ୍ ହେଇକି ବସି ପଡିଛନ୍ତି। ବାବା, ଏମିତି କିଏ ଭୁରି ଭୋଜନ କରୁଥିବ?
ମାମୁନିକୁ ଆମର ଚିକେନ ତାକୁ ବେଶୀ ଟିକେ ଭଲ ଲାଗେ।